ପଞ୍ଚାୟତ ନିର୍ବାଚନ ପାଇଁ ପାଗ ଭିଡ଼ା। କେଉଁ ଆସନ ହେବ ସଂରକ୍ଷିତ, ଆଶା ଆଶଙ୍କାରେ ଆଶାୟୀ। ପଞ୍ଚାୟତ ନିର୍ବାଚନ ପାଇଁ ଘଣ୍ଟି ବାଜିଲା, ଆଶାୟୀଙ୍କ ମନରେ ଛନକା ପଶିଲା। କାରଣ ଆଗକୁ ପଞ୍ଚାୟତ ସ୍ତରରେ ଦେଖିବାକୁ ମିଳିବ ବଡ଼ ହଲଚଲ। କେଉଁ ଆସନ ସଂରକ୍ଷିତ ରହିବ, କେଉଁ ଆସନ ଅସଂରକ୍ଷିତ ରହିବ, କେଉଁ ଆସନ ମହିଳାଙ୍କ ପାଇଁ ଉଦ୍ଦିଷ୍ଟ ରହିବ, ଖୁବ୍ ଶୀଘ୍ର ତାର ରୂପରେଖ ପ୍ରସ୍ତୁତ ହେବ। ଏଥିପାଇଁ ଏପ୍ରିଲ 30 ସୁଦ୍ଧା ଚୂଡ଼ାନ୍ତ ରିପୋର୍ଟ ଦେବାକୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛି ପଞ୍ଚାୟତରାଜ ବିଭାଗ। ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟ ଆସନ ପାଇଁ ସଂରକ୍ଷଣ ସ୍ଥିର କରିବାକୁ ନିର୍ଦ୍ଦେଶ। 17 ଏପ୍ରିଲ ମଧ୍ୟରେ ଅଭିଯୋଗ ଉପରେ କରିପାରିବେ ଆବେଦନ। 24 ଏପ୍ରିଲ ସୁଦ୍ଧା ହେବ ଅଭିଯୋଗ ଶୁଣାଣି। 29 ଏପ୍ରିଲରେ ଚୂଡ଼ାନ୍ତ ସଂରକ୍ଷଣ ତାଲିକାର ରିପୋର୍ଟ ନିର୍ବାଚନ କମିଶନଙ୍କୁ ଦିଆଯିବ। ଜିଲ୍ଲା ପରିଷଦ ଆସନ ସଂରକ୍ଷଣ ଉପରେ 17 ତାରିଖ ମଧ୍ୟରେ ଅଭିଯୋଗ ଆବେଦନ। 27 ଏପ୍ରିଲରେ ଅଭିଯୋଗ ଆବେଦନ ଉପରେ ଶୁଣାଣି। 30 ଏପ୍ରିଲରେ ଚୂଡ଼ାନ୍ତ ସଂରକ୍ଷଣ ତାଲିକା ନିର୍ବାଚନ କମିଶନଙ୍କୁ ଦେବେ। ଏହି ନିଷ୍ପତ୍ତି ପରେ ଗାଁ ଗଣ୍ଡାରେ ପଞ୍ଚାୟତ ପରୀକ୍ଷା ପାଇଁ ଆରମ୍ଭ ହେଲାଣି ହିସାବ କିତାବ।
ଏଇ ରିଜର୍ଭେସନ କଥାଟାକୁ ଯଦି ଯେଭଳି ଭାବରେ ଲୋକସଭାରେ କରାହେଉଛି, ବିଧାନସଭାରେ କରାହେଉଛି, ସେତେବେଳେ ପୁରୁଷ ସ୍ତ୍ରୀ ଭାବରେ ସିଟ୍କି ରିଜର୍ଭ କରାହେଉଛି, କିଛି ଆପତ୍ତି ନାହିଁ। କିନ୍ତୁ ଯେତେବେଳେ ବର୍ଗ ହିସାବରେ ତାକୁ ଆଧାର କରିକି ତାକୁ ରିଜର୍ଭ କରାହେଉଛି, ଇଏ ବଡ଼ ଦୁଃଖଦାୟକର କଥା।
ପଞ୍ଚାୟତ ନିର୍ବାଚନର ସଂରକ୍ଷଣ ବ୍ୟବସ୍ଥାଟା ସରକାର ଉଠାଇ ଦିଅନ୍ତୁ। ଏହା ସାଧାରଣ ଲୋକଙ୍କ ହିତ ପାଇଁ ଆଦୌ ଠିକ୍ ନୁହେଁ। ଏଇଥିପାଇଁ ନୁହେଁ, ଆମେ ସଂରକ୍ଷିତ ବ୍ୟବସ୍ଥା ଭିତରେ ଯାହାକୁ ବି କରୁଛୁ, ସିଏ ସବୁବେଳେ ଗୋଟେ କାଠପୁତୁଳି ହେଇକି କାମ କରୁଛି। ନିର୍ଦ୍ଦିଷ୍ଟ କିଛି ଲୋକଙ୍କ ମାଧ୍ୟମରେ ସେ ପରିଚାଳିତ ହେଉଛନ୍ତି।
ପୂର୍ବ ନିର୍ବାଚନ ସଂରକ୍ଷଣ ନୀତି ଅନୁସାରେ ମୋଟ ସଂରକ୍ଷଣ 50% ଭିତରେ ରହିବ। ପଛୁଆ ବର୍ଗଙ୍କ ପାଇଁ 27% ଯାଏ ସଂରକ୍ଷଣ ରହିବ ଏବଂ ମହିଳାଙ୍କ ପାଇଁ ସଂରକ୍ଷଣ ରହିବ 50% ସିଟ୍। ପଞ୍ଚାୟତ ପ୍ରସ୍ତୁତି ଭିତରେ ରାଜ୍ୟ ନିର୍ବାଚନ କମିଶନ କହିଛନ୍ତି, 2026 ଭୋଟର ଲିଷ୍ଟ ଆଧାରରେ ହେବ ନିର୍ବାଚନ। ଏସ୍ଆଇଆର୍ ସରିବା ପରେ ନୂଆ ଭୋଟର ତାଲିକା ପ୍ରସ୍ତୁତ ହେବ। ସବୁଠୁ ବଡ଼ କଥା ହେଲା, ଏଥର ପୂର୍ବ ଆସନ ସ୍ଥିର ରହିବନି, ବରଂ ଅଦଳ ବଦଳ ହେବ।
ରିଜର୍ଭେସନ ଅଫ୍ ସିଟ୍ସର ଦାୟିତ୍ୱ ସରକାରଙ୍କ ଉପରେ। ତେଣୁ ସେଇ ଅନୁସାରେ ସରକାର ଜିଲ୍ଲାପାଳମାନଙ୍କୁ ବିଭିନ୍ନ ଯେଉଁ ଆମର କନଷ୍ଟିଚୁଏନ୍ସି ଅଛି, ୱାର୍ଡ଼ ମେମ୍ବର ଠାରୁ ଆରମ୍ଭ କରିକି ପଞ୍ଚାୟତ ଏବଂ ଜିଲ୍ଲା ପରିଷଦ, ଜୋନ୍, ସେସବୁର ରିଜର୍ଭେସନ୍ ପାଇଁ ଗୋଟେ ଏବେ ନିକଟ ଅତୀତରେ ଗୋଟେ ଚିଠି ଜାରି କରିଛନ୍ତି ଏବଂ ସେ ଅନୁସାରେ ସେଠୁ ଆସିଲା ପରେ ଗଭର୍ଣ୍ଣମେଣ୍ଟ ତାକୁ ତର୍ଜମା କରିକି ଆପ୍ରୁଭ୍ କରିବ।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଜିଲ୍ଲାକୁ ଜିଲ୍ଲା ବୁଲି ପ୍ରସ୍ତୁତିକୁ ଚୂଡ଼ାନ୍ତ ରୂପ ଦେଉଛନ୍ତି ରାଜ୍ୟ ନିର୍ବାଚନ କମିଶନ। 2027 ଆରମ୍ଭରୁ ହିଁ ପଞ୍ଚାୟତ ନିର୍ବାଚନ ପାଇଁ ବାଜିବ ବିଗୁଲ। ବାଲେଶ୍ୱରରୁ ସୁମନା ପରିଡ଼ା, ଖୋର୍ଦ୍ଧାରୁ ରମେଶ ସାହୁ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।